ବ୍ରହ୍ମପୁର ପ୍ରେମନଗର ମୁଖ୍ୟ ରାସ୍ତାର ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟର ଶୁଭାରମ୍ଭ। ଦୀର୍ଘ ଦିନରୁ ହୋଇଆସୁଥିଲା ଦାବି। ବିଏମ୍ସି ପକ୍ଷରୁ ଦିଆଗଲା 4 କୋଟି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ରାସ୍ତା ପାଇଁ 24 କୋଟି ଟଙ୍କା ମଞ୍ଜୁର ହୋଇଛି। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ପ୍ରେମନଗରଠୁ ନେଇ ଅନ୍ଧପସରା ରୋଡ ଯାଏଁ ରାସ୍ତା ହେବାର ଯୋଜନା ରହିଛି। କେବଳ ଏ ଅଞ୍ଚଳର ବିକାଶ ନୁହଁ, ପୁରା ବ୍ରହ୍ମପୁରର ବିକାଶରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ମେୟର ସଂଘମିତ୍ରା ଦଳେଇ।
ନଗରଠୁ ଅନ୍ଧପସରା ରୋଡ଼ ପର୍ଯ୍ୟନ୍ତ ଯାଉଥିବା ରୋଡ଼ ପାଇଁ ଆମେ କେବଳ ଏ ଅଞ୍ଚଳବାସୀ ନୁହେଁ, ସାରା ବ୍ରହ୍ମପୁର ଅନେଇକି ବସିଛନ୍ତି, ଜଗିକି ବସିଛନ୍ତି ଯେ କାହିଁକିନା ଏ ରୋଡ଼ ବର୍ତ୍ତମାନ ମେନ୍ ରୋଡ଼ରେ ପରିଣତ ହୋଇସାରିଲାଣି ଏବଂ ଏହି ରୋଡ଼ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଥମ ଦିନରୁ ସଚେତନ ଅଛନ୍ତି ଏହି ରୋଡ଼ ପ୍ରତି। କିନ୍ତୁ କେବେ ଲିଗାଲ ପ୍ରୋବ୍ଲେମ୍, କେବେ ରୋଡ଼ ଆକ୍ୟୁଜେସନ୍, ଯେଉଁ ରାସ୍ତା ଆକ୍ୟୁଜେସନ୍ ଏବଂ ଏସବୁ ଭିତରେ ଏବଂ କଣ୍ଟ୍ରାକ୍ଟର ପ୍ରୋବ୍ଲେମ୍, ଏସବୁ ଭିତରେ ପ୍ରୋବ୍ଲେମ୍ ଭିତରେ ରହିକି ଏ କାର୍ଯ୍ୟକ୍ରମ ଆମର ଦୁର୍ଭାଗ୍ୟରୁ ଏହା ଅଟକି ଯାଇଥିଲା। କିନ୍ତୁ ବର୍ତ୍ତମାନ ସୌଭାଗ୍ୟ ସମୟ, ଆମେ ବର୍ତ୍ତମାନ ଆଜି ଯେଉଁ ଶୁଭ ଦିଆଗଲା, ତ ଶୁଭ ନୁହେଁ, ଆଗରୁ ଶୁଭ ଦିଆସରିଛି। ଏହାକୁ ଆମେ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ଆରମ୍ଭ କରୁଛୁ ଯେ ଏ କାର୍ଯ୍ୟକ୍ରମ ସମାପ୍ତ ହେଉ।
ପ୍ରେମନଗର ମୁଖ୍ୟ ରାସ୍ତା ଉପରେ ପ୍ରାୟ 10ଟି ୱାର୍ଡର ଲୋକେ ନିର୍ଭର କରନ୍ତି। ବହୁ ଘାତ ପ୍ରତିଘାତ ପରେ ଏହାକୁ ଶୁଭାରମ୍ଭ କରାଯାଇଛି ଏବଂ ଏହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆଶା କରିଛନ୍ତି ସ୍ଥାନୀୟବାସୀ।
ଏହା ଆଜ୍ଞା ଗୋଟେ ଦୀର୍ଘ ଦିନର ଏରିଆ ଲୋକଙ୍କର ଦାବି ଥିଲା। କୌଣସି ନା କୌଣସି ଦୁର୍ଭାଗ୍ୟବଶତଃ ଏ ଯେଉଁ ରୋଡ଼ ଯେଉଁ ଅଧପନ୍ତରିଆ ହେଇକି ରହିଯାଇଥିଲା, ମୁଁ ୟା ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି, ଯେଉଁ ଆଜି ହଜାର ହଜାର ଲୋକ, ବ୍ରହ୍ମପୁର ସହରର ପ୍ରାୟ ଅର୍ଦ୍ଧାଧିକ ଲୋକ ଏ ରୋଡ଼ ଉପରେ ଯେଉଁ ଭରସା କରୁଥିଲେ, ଆଜି ଏ ରୋଡ଼ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଯେମିତି ଗତ ଥର ହେଲା ସେ ପ୍ରକାର ନ ହେଉ। ଆମର ଯେଉଁ କଣ୍ଟ୍ରାକ୍ଟର ସାର୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସମସ୍ତେ ମିଶିକି କୋଅପରେଟ୍ କରିବା। କୋଅପରେଟ୍ କରିକି ଏ କାମକୁ କେମିତି ଅତି ସୁରୁଖୁରୁ ଭାବରେ ଶେଷ ହେବା, ଆଜି ଏଇ କାମନା କରୁଛି।
ବହୁ ଦିନର ଆଶାକୁ ନେଇ ସ୍ଥାନୀୟ ବାସିନ୍ଦା ବହୁ ଖୁସି ଅଛନ୍ତି। ପୂର୍ବତନ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର ଏବଂ ବିଧାୟକଙ୍କ ଅହରହ ପ୍ରଚେଷ୍ଟାରେ ଅଧା ପନ୍ତରିଆ କାମ ପୂର୍ଣ୍ଣ ଉଦ୍ଧାର ହେବାକୁ ଯାଉଛି। ଏଥିପ୍ରତି ଅଞ୍ଚଳବାସୀ ସ୍ଥାନୀୟ କର୍ପୋରେଟର ଗୀତାରାଣୀ ପଣ୍ଡା ଓ ସ୍ଥାନୀୟ ବିଜେଡି ନେତା ଦୁର୍ଗା ପ୍ରସାଦ ପଣ୍ଡା ଓ ଅନ୍ୟ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏବଂ ଆମର ଏଇ ପାଖାପାଖି 10 ଗୋଟି ଅଞ୍ଚଳର 10 ଗୋଟି ୱାର୍ଡ଼ର ଲୋକ ଏଇ ରୋଡ଼ ଉପରେ ନିର୍ଭର କରନ୍ତି ଏବଂ ବହୁତ ଦିନ ହେଲା ବହୁତ ଘାତ ପ୍ରତିଘାତ ଦେଇ ଆଜି ଗତି କରୁଥିଲା। କିନ୍ତୁ ପରିଶେଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ଆଜିଠୁ ଏବଂ ମୁଁ ଆଶା କରୁଛି ବହୁ ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟ ସମାପ୍ତ ହେବ।
ଏହି କାର୍ଯ୍ୟ 28 କୋଟି 35 ଲକ୍ଷ ବ୍ୟୟ ଅଟକଳରେ ଡାଇମଣ୍ଡ ରୋଡ ଠାରୁ ନୂଆ ଆମ୍ବ ମାର୍କେଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଉକ୍ତ କାର୍ଯ୍ୟ ପାଇଁ ବିଏମ୍ସି ତରଫରୁ ପିଡବ୍ଲ୍ୟୁଡିକୁ ଅଗ୍ରିମ 15% ଟଙ୍କା ଦିଆସରିଛି। ତେବେ ରାସ୍ତା କାମ ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ରଖିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।